ହେଲମେଟ୍ ଆଣିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି 22 ତାରିଖ। ଆଜି ମୋ ହଜବେଣ୍ଡ ସାଙ୍ଗରେ ବୁଲିବାକୁ ଯାଉଛି। ମୋ ପୁଅକୁ ତା ବଡ଼ ମାମା ଘରେ ଛାଡ଼ିକି। ଚାଲନ୍ତୁ, ମୋ ସାଙ୍ଗରେ ଷ୍ଟାର୍ଟ କରିବା।
ଭାଇ, ଗାଡ଼ି ନାହିଁ? ହାଁ, ନେଇ ହେଲମେଟ୍ ଆଣିଲି।
ସନ୍ଧ୍ୟା ହେଲାଣି, ହେଲମେଟ୍ ନାହିଁ। ହେଲମେଟ୍ ନେଇକି ଧରିକି ଯିବୁ କେତେବେଳେ?
ରୋଷେଇଟା ଯଦି ଠିକ୍ ନ ଲାଭ କ'ଣ?
ଯାଇଛି। ଟଙ୍କା ଖଣ୍ଡିକ ହେଲମେଟ୍ ନେଇକି।
ହେଲା। ଆଉ ସିଏ, ହଁ, ସିଏ ପୁଣି ଆଉ କାହାକୁ ଗୋଟେ ପଠେଇ ଦଉଥିବ, ସେ ଶଳା କିଛି କରି ଜାଣିନଥିବ।
ଆମ ଏଠି ଗପ ପେଡ଼ି ଖୋଲୁଛି। ମୋ ପୁଅ ତା ସାଇକେଲ ଧରିକି
ଖାଲି ଆସି ପ୍ରେଜେଣ୍ଟ ପକେଇବା କଥା।
ସାଇକେଲ ଖୋଲୁଛି, ସାଇକେଲ ନେଇକି ଆସିବ।
ଲାଭ କଣ?
ନେଇକି ଆଇଲା ତା ଭାଇର ସାଇକେଲ।
ସେ ତାଙ୍କ କ'ଣ କଥା ହେବେ, କଥା ହେଇ ରାତିରେ ଯେ
ତା ଭାଇର ସାଇକେଲ।
ଆରେ ଶୁଣୁ, ଚଢ଼ିବାର ଅସୁବିଧା, ତୁ ଚଢ଼ୁନୁ।
ଯିବୁ ବୋଲି ଲେଟ୍ ହେଲାଣି।
ଅଛି ତ ସମୟ ଅଛି, ଦେଖିବାକୁ କାଉଳିଆ କାହିଁ କହୁଛୁ?
ପମ୍ପ ଅଛି ଭାଇଆ? ମୋତେ ଟିକେ ଦେଲୁ, ମୁଁ ଚଲାଏ।
ରୋଷେଇ ମୁଁ ତ ଟାର୍ଗେଟ ନେଇଛି ଗୋଟାଏ ଭିତରେ ବିଦା କରିଦେବି। ଗୋଟାଏ ପରେ ଆମେ ଆମର ଖାଇଲେ ପିଇଲେ, ହସ ହସ ଖୁସି ମଜା ଥଟ୍ଟା ହେଲେ। ଆଉ ରଖୁଛି, ବାଏ। କିଏ କହୁଛନ୍ତି?
ଅନେଇଲ।
ହ୍ୟାଲୋ।
ହାଇ।
ହ୍ୟାଲୋ।
ଅଲଗା କଲର୍ ଦେଖ।
ବୁଝିଲା ନାହିଁ ଘର କ'ଣ? ମୁଁ ପଚାରୁନୁ, କାହାର ଗୋଟେ ଘର ଖାଲି ଦବ।
ମୁଁ ସେ ଲାଇନ୍ ପଚାରିନି। ଏ ଗୁଟୁ ଭାଇ ପଚାର, ବୁଲୁ ଭାଇ ପଚାର। ଆମ ଲାଇନରେ ତ ନାହିଁ, କିଏ ଦେଉନାହାନ୍ତି। ସେ ବୁଲୁ ଭାଇ ଲାଇନରେ ବି ରହୁଥିବ 200।
ଆସିଲୁ ହାଟରୁ, ବହୁତ ଭିଡ଼ ଥିଲା। କିଛି ଶାଢ଼ୀ ଫାଢ଼ୀ କିଛି କିଣି ହେଲାନି। ଶାଢ଼ୀ ପାଇଁ ଯାଇଥିଲି ସ୍ପେସିଆଲି, ଆଉ ସେଥିପାଇଁ ଶାଢ଼ୀ ଖାଲି ଚୁଡ଼ି ନେଇ ଆସିଛି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଚୁଡ଼ି, ମୋତେ ବଢ଼ିଆ ଲାଗୁଛି। ଆଣିଛି ଦେଖନ୍ତୁ। ଆଉ ମୋର ଫେସ୍ ୱାଶ୍, ଆଉ ଏଇଟା ହେଉଛି ମେହେନ୍ଦି ହାତରେ। ବାକି ଆଉ କିଛି ଆଣିନି। ଭିଡ଼। ମୋ ଚୁଡ଼ି ତ ବଢ଼ିଆ ଲାଗୁଛି, ସୁନ୍ଦର। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।